ଗଜାନନଂ ବ୍ରହ୍ମା ହରିହରଂ ଜାତ ସହସ୍ରାନनं ଯସ୍ୟାନୁପ୍ରଭା ମରତୁଳଂ।
ଲୋକମାନେ ତ ବହୁତ ସଂଖ୍ୟାରେ ଆସିଛନ୍ତି ଭଟ୍ଟାରିକା ପାଖକୁ। ବିଗତ ଦିନ ଯେତିକି ଆସୁନଥିଲେ, ଏବେ ସୁଅ ଛୁଟିଛି ମାଆଙ୍କ ପାଖକୁ। ନୂଆ ସରକାର ଆସିଲା ପରଠୁ ଭଟ୍ଟାରିକା ପାଖକୁ ବିଭିନ୍ନ ପ୍ରକାର ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ଏମିତି ଡେଭଲପମେଣ୍ଟ ହେଇଛି, ବୋଟିଂର ମଧ୍ୟ ସୁବିଧା ହେଇଛି, ଲୋକ ତାକୁ ମଧ୍ୟ ଆସିକି ଉପଲବ୍ଧ କରୁଛନ୍ତି ଏବଂ ଭୋଜି ଭାତର ପିଣ୍ଡିର ମଧ୍ୟ ସୁବିଧା କରାହେଇଛି, ଯେଉଁଠି ଆରାମସେ ଲୋକ ଭୋଜି ଭାତ କରିପାରୁଛନ୍ତି। ଏବଂ ଲୋକମାନଙ୍କ ସୁବିଧା ପାଇଁ ଏବଂ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ବିଧାୟକ, ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ତତ୍ପରତା ଦେଖେଇଛନ୍ତି ଜାଗା ଉପରେ। କୌଣସି ଅସୁବିଧା ହେବେନି, ଲୋକମାନେ ଆସନ୍ତୁ, ସୁରକ୍ଷିତ ହେଇକି ବୁଲିକି ଏଠି ଯାଆନ୍ତୁ।
ନୂଆବର୍ଷରେ ସମସ୍ତେ ବହୁତ ପର୍ଯ୍ୟଟନ କ୍ଷେତ୍ରରେ ଲୋକ ବି ଆସୁଛନ୍ତି, ବୁଲାବୁଲି କରିକି ଭୋଜି ଭାତ କରି ମନ ଖୁସି ବି ଯାଉଛନ୍ତି। ଏଠି ଆମର ବୋଟିଂ ବି ସୁବିଧା ଅଛି, ତେଣୁକରି ବୋଟିଂ ବି ମନ ଖୁସି ହେଇ ବୁଲୁଛନ୍ତି ଲୋକ। ନୂଆବର୍ଷ ତ ଭଲ ହିଁ କଟିବ, କାରଣ ଆମର ଏଠି ଭଟ୍ଟାରିକା ପାର୍କରେ ଲୋକ ବୁଲାବୁଲି କରୁଛନ୍ତି, ମନ ଖୁସି ଖେଳୁଛନ୍ତି, ନଦୀରେ ବୋଟିଂରେ ବୁଲୁଛନ୍ତି, ମନୋରଞ୍ଜନ କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ମନୋରଞ୍ଜନରେ, ମାନେ ଭଟ୍ଟାରିକା ଦର୍ଶନ ବି କରୁଛନ୍ତି। ଏକରେ ଭୋଜି ଭାତ ବି ଜୋରସୋରରେ ଚାଲିଛି, ମାନେ ମନ ଖୁସି ବହୁତ କିଛି ଭଲ ହିଁ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।